କଲରା ମୁଁ ବି ତା ଉପରେ ବି ବାହାର କରିଦେଇଛି, ଛୋଟ ଛୋଟ କରିକି ଏମିତି କାଟିଛି। ଆଜି ଗୋଟା କଲରାର ଖାଇବା ବନେଇବି, ଭଜା, ମସଲା ଭଜା। ଏବେ କଲରା ଆଣି କିଛି ଦେବା। ତାପରେ ଆମେ କଲରା ପକାଇବା। ଅଳ୍ପ କିଛି ଲୁଣ, କିଛି ହଳଦୀ ଗୁଣ୍ଡ ବି ପକାଇବା। କୌଣସି ପରି ଏବେ ଖୁସୁଣି ମାରିଦେବା। ବିନା ଲୁଣ ବିନା ହଳଦୀରେ କୌଣସି ପରିବା ସିଝେଇବା ନାହିଁ, ସିଝେଇବା କଥା ନୁହଁ। ଏଇଟା ଆମ ପରମ୍ପରାରେ ବି ଅଛି, ସେଇଥିପାଇଁ ଆମେ ସିଝେଇଲା ବେଳେ ହଳଦୀ ପକାଉଛୁ, ଲୁଣ ପକାଉଛୁ। ଗୋଟେ ପଟି ସରିଲା, ସିଝିଗଲାଣି। ଏବେ ଆମେ ତାକୁ ନଉଟେଇ ଦେବା ଭଲ ଭାବରେ। ନଉଟେଇ ଦେଲେ ଅଳ୍ପ ସମୟ ପରେ ଖାଇବା ହେଇଯିବ। ନଉଟେଇ ଦେଲେ ଏବେ ଛାଡ଼ିଦେବା କିଛି ସମୟ। ଏବେ ଦେଖିବା ସିଝିଲା କି ନାହିଁ। ହଁ, ସିଝିଗଲାଣି, ସିଝି ଯାଇଛି। ଏବେ ବାହାର କରିଦେବା ଗୋଟା କଲରା। ଏବେ କଡ଼ା ବସେଇବା, କଡ଼ା ଗରମ ହଉ। କଡ଼ା ଗରମ ହେଇଗଲାଣି, ଏବେ ତେଲ ପକାଇବା। ତେଲ ବି ଗରମ ହେବାକୁ ଛାଡ଼ିଦେବା। ପିଆଜ ଛାଡ଼ିବା। ଦେଖ, ସୋରିଷ ଜିରା ମୁଁ ଅଲଗା ବାଟିକି ରଖିଛି। ସୋରିଷ ବେଶୀ ଦେବା। ଏବେ ଲଙ୍କା ରସୁଣ ବାଟିକି ରଖିଛି। ଭଲ ଭାବରେ ରଙ୍ଗେଇ ଦେବା। ହଳଦୀ ଗୁଣ୍ଡ ପକାଇବା। ପାଣି ଦେବା। ମସଲାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା ଏବଂ ଲୁଣ କିଛି ପକାଇବା ସ୍ୱାଦ ଅନୁସାରେ। ମସଲା ହେଇଗଲାଣି। ଏବେ ମସଲା ବାହାରକୁ କାଢ଼ି ଆଣିବା। ମସଲା ଥଣ୍ଡା ହେଇଯାଉ, ଖେଳାଇ ଦେଇଛି। କଢ଼େଇର ତେଲ ପକାଇବା। କଢ଼ା ବି ଗରମ ହେଇଯାଉ। କଲରା ବି ଟିକେ ଥଣ୍ଡା ହେଇଗଲାଣି, ମସଲା ବି ଥଣ୍ଡା ହେଇଗଲାଣି। ଏବେ ଏମିତି ମସଲା ଦେବା। ମସଲା ଦେଇଦେଲି, ଗରମ ହେଇଗଲାଣି। ଛାଡ଼ିଦେବା। ଗୋଟେ ପଟ ହେଇଗଲାଣି। ଆସ୍ତେ। ପ୍ଲେଟ୍ ଆଣିବି। ଭଲ ଆସିଲାଣି। ଆଉ ଅଳ୍ପ ସମୟ ପରେ ହେଇଯିବ ଗୋଟା କଲରାର ଭଜା। ଏବେ ଆଉ ଗୋଟେ ପଟ ନେଇକି ଦେବା। ଆସ୍ତେ ଆସ୍ତେ। ହେଇଗଲା ଗୋଟା ମସଲା, ହେଇଗଲା ଗୋଟା କଲରାର ଭଜା। ଦେଖ, ଏବେ ତାକୁ ବାହାର କରିଦେବା।